ଆହ୍ବାନ କମ୍ବାଇନ୍ସ ପକ୍ଷରୁ ମଧୁବନଠାରେ ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଆଜିର ଦିନରେ ଜଳକୁ କିପରି ଅଣଦେଖା କରାଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଜଳ ସଙ୍କଟ ଦେଖାଦେବା ନିଶ୍ଚିତ, ଯାହାକୁ ନେଇ ଏବେ ସୁଦ୍ଧା ସତର୍କ ହେବା ନିହାତି ଜରୁରୀ ବୋଲି ବହୁ ପରିବେଶବିତ୍, ସମାଜସେବୀ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଉଥିବା ବେଳେ ଆଜି ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ବାନ କମ୍ବାଇନ୍ସ ପକ୍ଷରୁ ପାରାଦୀପ ମଧୁବନଠାରେ ଜଳ ସଂରକ୍ଷଣ ଉପରେ ଏକ ସଚେତନତା ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଅତିଥି ଭାବରେ ପାରାଦୀପ ବନ୍ଦର ଅର୍ଥ ବିଭାଗର ଶ୍ରୀ ପ୍ରଶାନ୍ତ ମହାରଣା, ସମ୍ପଦ ବିଭାଗର ପ୍ରମୁଖ ସହାୟକ ରତ୍ନାକର ସାହୁ, ସମାଜସେବୀ ଇଞ୍ଜିନିୟର ମନୋଜ କୁମାର ନାୟକ, ଧରିତ୍ରୀ ଖବରକାଗଜର ପାରାଦୀପ ସାମ୍ବାଦିକ ଶ୍ରୀ ଶରତ କୁମାର ରାଉତ ପ୍ରମୁଖ ଯୋଗଦେଇ ଜଳକୁ କିପରି ଭାବରେ ସଂରକ୍ଷଣ କରିପାରିବା ସେ ବିଷୟରେ ସଚେତନତା ସହ ନିଜସ୍ୱ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିବା ବେଳେ ଆହ୍ବାନ କମ୍ବାଇନ୍ସର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସର୍ବଶେଷରେ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମାନପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।